ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଓ ବଲାଙ୍ଗୀର ଗସ୍ତ। ଏହି ଅବସରରେ ସେ ଦୁଇଟି ମେଗା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏଥିସହିତ କଳାହାଣ୍ଡିରେ ଅପର ଇନ୍ଦ୍ରାବତୀ ରାଇଟ୍ କେନାଲକୁ ଉଦ୍ଘାଟନ କରିବେ ନବୀନ। କେତେକ ବ୍ରିଜ୍ ଓ ମଡେଲ ସ୍କୁଲର ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରେ ଏକ ଷ୍ଟାଡିୟମକୁ ମଧ୍ୟ ସେ ଉଦ୍ଘାଟନ କରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସରକାରୀ କାର୍ଯ୍ୟକ୍ରମ ଆଳରେ ଶାସକ ଦଳ ଚାଷୀ ସମାବେଶ ଆୟୋଜନ କରିଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଦୁଇ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ଆଶଙ୍କାରେ ବିରୋଧୀ ଦଳ ଏବଂ କୃଷି ସଂଗଠନର କିଛି ସଦସ୍ୟଙ୍କୁ ଆଗୁଆ ଅଟକ ରଖିଛି ପୁଲିସ।
ବହୁତ ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଗରିବ ଦିନ ମଜଦୁରିଆ ଖଟିକିଆ କୃଷି ଏବଂ କିଷାନ ଶ୍ରମିକଙ୍କ ପାଇଁ। ସେଇଥିପାଇଁ ଆମେ ତାଙ୍କୁ କୃତଜ୍ଞତାର ଗୋଟେ ସଭା ଏଇଟା କରୁଛୁ, ଯେଉଁଥିରେ ଆମେ ସ୍ୱାଗତ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଏ ସମ୍ପର୍କରେ ସିଧାସଳଖ ଆଲୋଚନା ପାଇଁ ଯିବା ଆସୋସିଏଟ୍ ଇନପୁଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଅଛନ୍ତି ଆମ ସହିତ, ଯୋଡ଼ି ହେଉଛନ୍ତି ସିଧାସଳଖ, ଜୁନାଗଡ଼ରେ ଅଛନ୍ତି। ସ୍ୱୟଂ ପ୍ରକାଶ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ ସବୁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରହିଛି ଏବଂ ଗୋଟିଏ କଥା ଯାହା କୁହାଯାଉଛି ଯେ ସରକାରୀ କାର୍ଯ୍ୟକ୍ରମ କିନ୍ତୁ ଶକ୍ତି ପ୍ରଦର୍ଶନର କେନ୍ଦ୍ର ହୋଇଯାଉଛି।
ନିଶ୍ଚିତ ପକ୍ଷରେ 12ଟା ବେଳେ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ପହଞ୍ଚିବେ ଏବଂ ଯେଉଁ କଥା ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା ହେଉଛି ସେ ବାବଦରେ ଅଧିକ ଆଲୋଚନା କରିବା, ତା ପୂର୍ବରୁ ବିଶ୍ଳେଷଣ ମଧ୍ୟ କରିବା ସଂଗ୍ରାମ କିଛି ସମୟ ଭିତରେ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ସ୍ଥାନୀୟ ବିଧାୟକ ତଥା ମୁଖପାତ୍ର। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା ଆସୁଛି ଯେ ଏହା ସରକାରୀ କାର୍ଯ୍ୟକ୍ରମ ନା ଦଳୀୟ କାର୍ଯ୍ୟକ୍ରମ?
ସର୍ବପ୍ରଥମ କହି ରଖେ, ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ କାର୍ଯ୍ୟକ୍ରମ ସମାବେଶ ବି ଅଛି। ଗୋଟେ ପଟରେ ଦୂରରେ ଆପଣ ଦେଖିପାରୁଥିବେ, ସେଟା ସରକାରୀ କାର୍ଯ୍ୟକ୍ରମ କଲେକ୍ଟର ମହୋଦୟ ରଖିଛନ୍ତି, ଯେଉଁଥିରେ କି ଫଳକ ଗୁଡ଼ାକ ବହୁତ ଉଦ୍ଘାଟନ ହେବ। ତା ସହିତ ଆମେ ଦଳୀୟ ସମାବେଶ ବି ରଖିଛୁ। ସର୍ବପ୍ରଥମେ ମୁଁ କହି ରଖେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କଳାହାଣ୍ଡିକୁ ଆଶୀର୍ବାଦ କରିଛନ୍ତି, କଳାହାଣ୍ଡି ପ୍ଲାବିତ ହେବ, ପ୍ରତ୍ୟେକ ହେକ୍ଟର ଜମିରେ ପାଣି ପହଞ୍ଚିବା ପାଇଁ ଯେଉଁ ପ୍ରୟାସ, ଆଜି ଇନ୍ଦ୍ରାବତୀ ରାଇଟ୍ ମେନ୍ କେନାଲର କଂକ୍ରିଟକରଣ, ଭତ୍ରାଜୋରର ପୁନରୁଦ୍ଧାର, ଆଉ ତଲଜାରିଙ୍ଗ ଡିଷ୍ଟ୍ରିବ୍ୟୁଟରୀ, ଛୋଟିଆଗଡ଼ ଡିଷ୍ଟ୍ରିବ୍ୟୁଟରୀ, ଆପଣ ଦେଖିଲେ କେସିଙ୍ଗାରେ ଯେଉଁ ମେଗା ଲିଫ୍ଟ ଜୋଲକୋ ଆଉ ବାହାଦୁରପଦରରେ, କୋକସରା ଅଞ୍ଚଳ ଯେଉଁଟା ମରୁଡ଼ିଗ୍ରସ୍ତ ପଛୁଆ ଅଞ୍ଚଳ, ମାନ୍ୟବର ପୁଷ୍ପେନ୍ଦ୍ର ସିଂ ଦେବଜୀଙ୍କ ଅଞ୍ଚଳ, ସେ ଅଞ୍ଚଳରେ ଏଲ୍ ଏନ୍ ଟି କାର୍ଯ୍ୟ ଆରମ୍ଭ କରିଦେଲାଣି। ତ ଯେଉଁ କଳାହାଣ୍ଡିକୁ ଏତେ ସଂଖ୍ୟାରେ ଗୋଟେ ଜଲ ମାନବ ଭଳିଆ ସେ ଯେଉଁ ଆଶୀର୍ବାଦ କରିଛନ୍ତି, ସେଇଥିପାଇଁ ଗୋଟେ କୃତଜ୍ଞତା ପ୍ରକାଶ କରିବା ପାଇଁ କଳାହାଣ୍ଡିର ଚାଷୀ ସମାଜ, ସବୁ ବର୍ଗର ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି।
କ୍ୟାପ୍ଟେନ୍ ମିଶ୍ର, ଗୋଟେ କଥା ଯେ 18 ତାରିଖ ହିଁ କ'ଣ ପାଇଁ? ଗୋଟେ ରାଜନୈତିକ ମହଲରେ ଏହା ଚର୍ଚ୍ଚା ଚାଲିଛି ଯେ 21 ବନାମ 18, ନରେନ୍ଦ୍ର ମୋଦି ବନାମ ନବୀନ ପଟ୍ଟନାୟକ, ଟାର୍ଗେଟରେ ଚାଷୀ, କିଛି ଏଭଳି ସ୍ଥିତି ରହିଛି କି?
ନା, ବିଲକୁଲ ମୁଁ ସେ ବିଷୟରେ ମୁଁ ମାନେ ଏଇଟା ଭୁଲ ବୋଲି କହିବି। କାରଣ ମୁଁ ଗୋଟିଏ କଥା କହି ରଖେ, ଆଜି ବିଜୁ ଜନତା ଦଳ ସବୁବେଳେ ପ୍ରୟାସ କରିଛି ଚାଷୀ ସମାଜ ପାଖକୁ ପହଞ୍ଚିବା ପାଇଁ, ଦିନ ମଜଦୁରିଆ ଖଟିକିଆଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ଯେଉଁ ବିଜୁ କର୍ମୀ ଗୋଟେ ସିପାହୀ ସାଜିଛି, ସେ ଗ୍ରାମାଞ୍ଚଳରେ ଯାଉଛି ଆଉ କେମିତିଆ ଚାଷୀର ଉଦ୍ଧାର ହେଇପାରିବ, ତାଙ୍କର ଫସଲ କିଭଳି ଭଲ ଭାବରେ ସେମାନେ ଆମଦାନୀ କରିପାରିବେ ଏବଂ ମଣ୍ଡି ପର୍ଯ୍ୟନ୍ତ ପହଞ୍ଚିକି ତାଙ୍କ ପଇସା ପାଇପାରିବେ, ସେଇ ଦିଗରେ ହିଁ ସବୁବେଳେ ପ୍ରୟାସ କରିଛି ବିଜୁ ଜନତା ଦଳର କର୍ମୀ। ଆଜି ଯିଏ କେହି ନା ଆସୁ, ମାନ୍ୟବର ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ, ତାଙ୍କ ପ୍ରତି ଉଚିତ ସମ୍ମାନ ଆମର ଅଛି। ସେ ଯଦି ଆଜି ଓଡ଼ିଶା ଆସିବେ ଏବଂ ଚାଷୀଙ୍କର ଉନ୍ନତି ପାଇଁ କିଛିଟା ସମାବେଶ କରିବେ, ତାକୁ ମଧ୍ୟ ଆମେ ସ୍ୱାଗତ କରିବୁ। ବିଜୁ ଜନତା ଦଳ କେତେବେଳେ ବି ଓଡ଼ିଶା ମାଟିରେ ଯେକୌଣସି ଅତିଥି ପହଞ୍ଚିବ, ତାକୁ ସବୁବେଳେ ସ୍ୱାଗତ କରିବ।
କ୍ୟାପ୍ଟେନ୍ ମିଶ୍ର, ଚାଷୀଙ୍କୁ ନେଇ ରାଜନୀତି ହେଉଛି କି? କାରଣ ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ ଆଉ ଏବେ ନରେନ୍ଦ୍ର ମୋଦି।
ନିଶ୍ଚିତ ରୂପରେ ଏଇଟା ଗୋଟେ ଶୁଭ ସନ୍ଦେଶ ଦେଉଛି କି ଆଜି ପୁରା ଭାରତବର୍ଷର ସମସ୍ତ ଦଳ ନିର୍ବିଶେଷରେ ସମସ୍ତେ ଚାଷୀଙ୍କ ପାଇଁ ଚିନ୍ତା କରୁଛନ୍ତି। ଏଇଟା ଗୋଟେ ବହୁତ ଶୁଭ ସନ୍ଦେଶ, ଏଇଟାକୁ ତର୍ଜମା କରିବାର ବିଷୟ ନୁହଁ ବୋଲି ମୁଁ ଭାବୁଛି। ଆଜି ରାଜନୀତି ବିଲକୁଲ, ଯଦି ରାଜନୀତି ହେଉଛି, ରାଜନୀତି ଭଲ ପାଇଁ ହେଉଛି, ରାଜନୀତି ହେବା ଆବଶ୍ୟକତା ଅଛି। ଚାଷୀର ଉନ୍ନତି ପାଇଁ ଯଦି ରାଜନୀତି ହେଉଛି, ଏଇଟା ଗୋଟେ ଶୁଭ ସନ୍ଦେଶ ଚାଷୀ କୂଳ ପାଇଁ। କିନ୍ତୁ ମୁଁ କହିବି ଗୋଟିଏ କଥା ସେ ଭିତରେ, ଯେମିତି ରାହୁଲ ଗାନ୍ଧୀ ମହୋଦୟ ଆସିଲେ, ଫେରିଗଲେ, ତାପରେ ଆଜି କଂଗ୍ରେସର କାର ଦେଖା ନାହିଁ ବରଗଡ଼ରେ। ସେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ ଆଉ ତା ଆସିଲା ପରେ ଯଦି କିଛି ପ୍ୟାକେଜ ଘୋଷଣା କରିବେ, ଗରିବ ଦିନ ମଜଦୁରଙ୍କ ପାଇଁ କିଛିଟା ଯଦି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଣିବେ। ଆଜି ଦେଖନ୍ତୁ, ଆଜି ପଞ୍ଜାବରେ ଗହମ 1800 ଟଙ୍କା କ୍ୱିଣ୍ଟାଲ, ଆମର ଧାନ 1400, ଖର୍ଚ୍ଚ ସମାନ, କିନ୍ତୁ ପଞ୍ଜାବକୁ ଆଶୀର୍ବାଦ, ଆମକୁ ଆଶୀର୍ବାଦ ନୁହଁ। ଏଇ ସେଭଳିଆ ପରିସ୍ଥିତିରେ ଏଇଟା କୌଣସି ସୁଫଳ ଆଣିପାରିବନି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ର୍ୟାଲି। କିନ୍ତୁ ଆଜି ମାନ୍ୟବର ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଗ୍ରାମାଞ୍ଚଳରେ ପହଞ୍ଚିକି ଚାଷୀଙ୍କ ପାଇଁ ଯେଉଁଭଳିଆ ପ୍ୟାକେଜ ଘୋଷଣା କରିଛନ୍ତି, ନିଶ୍ଚିତ ରୂପରେ ଏଇଟାକୁ ଚାଷୀ କୂଳ ସ୍ୱାଗତ କରୁଛି। ଆଉ ଆଜି
ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ରହିବ? ପ୍ରଥମ କଥା ହେଉଛି, ବରଗଡ଼ ସୋହେଲାରେ ଯେଉଁ ସମାବେଶ କରାଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିର ଆରମ୍ଭ ଏଇଠୁ ହବ, କିଛି ସେଭଳି ସନ୍ଦେଶ ନା ତା ବାଦ ଆଉ କିଛି?
ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ସମାବେଶ କରୁଛନ୍ତି, ସେଇଟା ଆସିକି ଭ୍ରମଣ ସମାବେଶ, ସେମାନେ ଖାଲି ଲୋକ ଏକତ୍ରିତ କରିବା ପାଇଁ ପ୍ରୟାସ କରୁଛନ୍ତି।
ପ୍ରଶ୍ନ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ସୋହିଲାରେ।
ସେଇଥିପାଇଁ ମୁଁ କହୁଛି, ଆମର ଏଇଟା କୌଣସି ଆମେ ପ୍ରାରମ୍ଭ କରିନୁ ଗୋଟେ ଲୋକ ଏକତ୍ରିତ କରିକି କିଛି ଗୋଟେ ଦେଖେଇବା ପାଇଁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିକୁ କି କଂଗ୍ରେସକୁ। ଆମେ ହୃଦୟର ସହିତ କାମ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ମୁଁ ଯେଉଁଟା କହୁଛି ସେଟା ତଥ୍ୟ ଆଧାର କହୁଛି କି ହଜାର ହଜାର କୋଟି ଟଙ୍କାର କଳାହାଣ୍ଡିକୁ ଯେଉଁ ଅନୁଦାନ, କଳାହାଣ୍ଡିକୁ ପ୍ଲାବିତ କରିବା ପାଇଁ ଯେଉଁ ଭୋକର ଭୂଗୋଳ କହୁଥିଲେ, ଆଜି ମୁଁ କହିପାରିବି କଳାହାଣ୍ଡି ଭୋକର ଭୂଗୋଳ ନୁହେଁ। କଳାହାଣ୍ଡି ଗୋଟେ ପ୍ରାଚୁର୍ଯ୍ୟଭରା ଐତିହ୍ୟ ସମ୍ପନ୍ନ ଚାଷୀଙ୍କର ଗୋଟେ କଳା ଠାକୁରର ଭାତ ହାଣ୍ଡି ସାଜିଛି, ଗୋଟେ ଗୁଡ଼ ହାଣ୍ଡି ସାଜିଛି, ଗୋଟେ ପ୍ରଗତିଶୀଳ ଜିଲ୍ଲା ହିସାବରେ ଓଡ଼ିଶାରେ ପ୍ରତିଷ୍ଠିତ ହେବାକୁ ଯାଉଛି। ଆମେ ସମସ୍ତେ ପ୍ରୟାସ କରିବି, ଆଉ କେହି କଳାହାଣ୍ଡିକୁ ହେୟ ଦୃଷ୍ଟିରେ ଦେଖିପାରିବେ।
ମିଶ୍ର, ଶେଷରେ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ। ଜଳସେଚନର କଥା ଆପଣ କହୁଛନ୍ତି ବା ଏଇ ସରକାର ପୂର୍ବରୁ ମଧ୍ୟ ତାର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ଯେ 314 ବ୍ଲକରେ 35% ଜଳସେଚନ, ଯାହା ଆଜିର ଦିନରେ ବି କାର୍ଯ୍ୟକାରୀ ହୋଇପାରି ନାହିଁ। 169 ବ୍ଲକ ଏମିତି ରହିଛି ଯେଉଁଠି ସ୍ୱପ୍ନ ଆଜିର ଦିନରେ ମଧ୍ୟ ଜଳସେଚନ। ସେ ଦୃଷ୍ଟିକୋଣରୁ ପ୍ରଶ୍ନ ଯେ ଏଇ ପ୍ରୋଜେକ୍ଟ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସରିବ, ସେଥିପାଇଁ ଟାର୍ଗେଟ ରଖାଯାଇଛି ନା କେବଳ ଆରମ୍ଭ କରିଦିଆଯିବ?
ନିଶ୍ଚିତ ରୂପରେ 2019 ପୂର୍ବରୁ ଏଇ ପ୍ରୋଜେକ୍ଟ ଗୁଡ଼ା ସବୁ ସମ୍ପୂର୍ଣ୍ଣ ହେବ। ଆପଣ ଦେଖିଥିବେ ସବୁ ଟାଇମ୍ ବାଉଣ୍ଡ କଣ୍ଟ୍ରାକ୍ଟ ଦିଆଯାଇଛି, 3 ବର୍ଷ ଭିତରେ ରାଇଟ୍ ମେନ୍ କେନାଲ, 2019 ପୂର୍ବରୁ ଏଲ୍ଏନ୍ଟି ଯେଉଁଟା ନେଇଛି ଆମର କୋକସରାର ମେଗା ଲିଫ୍ଟ ପ୍ରୋଜେକ୍ଟ। ଆମେ ଟାଇମ୍ ବାଉଣ୍ଡ ଫ୍ରେମ୍ରେ ଗୋଟେ କାମ କରିବାକୁ ଚାହୁଁଛୁ। କିଛିଟା ଚାଷୀ ଭାଇ ଶୀଘ୍ର ଉପକୃତ ହେବେ ସେ ଦିଗରେ, ଚାହେ ମେଗା ଲିଫ୍ଟ ହଉ, ମାଇକ୍ରୋ ରିଭର ଲିଫ୍ଟ ହଉ, ସ୍ୟାଲୋ ଲିଫ୍ଟ ହଉ। ଆପଣ ଏଭଳି ଗୋଟେ ପ୍ରଥମ ଥର ହେଇଛି କି କେନାଲରୁ ବି ଲିଫ୍ଟ କରିବେ, ଯେଉଁଟା କେନାଲର ଉପର ପର୍ଯ୍ୟନ୍ତ ଯେଉଁ ଜମି ଗୁଡ଼ାକ ପାଣି ପହଞ୍ଚି ପାରୁନି, ଲିଫ୍ଟ ମାଧ୍ୟମରେ ବି ସେ ପାଣି ପହଞ୍ଚିବ। ଆଜି ଛୋଟିଆ ଗୋଟେ କଥା କହିବି, ଇନ୍ଦ୍ରାବତୀର ତଳ ପାଣି ପାଉଥିଲା, ସୁନା ଫଳୁଥିଲା। ଉପରେ ଚାରିଟା ପଞ୍ଚାୟତ ମୋର ଅଛି, ଦେଦର, ବୁଢ଼ୀଧର, ବାଙ୍କପଲାସ, ଦୁନ୍ଦେଲମାଲ, ଯେଉଁଥିପାଇଁ ଗୋଟେ ଚେକ୍ ଡ୍ୟାମ୍ ଡାଇଭର୍ଜନ ଗୋଟେ ଛୋଟ ଗୋବରଗୋଲା ପାଖରେ କରାହେଇକି ସେଇ ଅଞ୍ଚଳ ବି କିଭଳି ପ୍ଲାବିତ ହେବ, ଜଳ ସଂସାଧନ ସୁବିଧା କେମିତି ଗରିବ ଚାଷୀ ପାଖରେ ପହଞ୍ଚିବ, ସେ ଦିଗରେ ପ୍ରୟାସ। ଛୋଟ ଛୋଟ ଜିନିଷ ଦେଖିକି ଯେଉଁଠି ଗୋଟେ ପ୍ରୋଜେକ୍ଟ ହେଇପାରିବ, ମାଇନର ଇରିଗେସନର ହଉ କି ଇନ୍ଦ୍ରାବତୀର ହଉ, ଫ୍ଲୋ ଇରିଗେସନର ହଉ କି ଲିଫ୍ଟ ହଉ, ସବୁ ଦିଗରେ ପ୍ରୟାସ ଚାଲିଛି ଚାଷୀର ଉନ୍ନତି ପାଇଁ, ଚାଷୀର ବିକାଶ ପାଇଁ। ବିଜୁ ଜନତା ଦଳ ପ୍ରତିଜ୍ଞାବଦ୍ଧ। ଗୋଟେ ସିପାହୀ ହିସାବରେ ମୁଁ ବି କାମ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
କ୍ୟାପ୍ଟେନ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଯେଉଁ ସବୁ ଆପଣ କଥା କହିଲେ ତାହା ପ୍ରକୃତରେ ଯଦି ପ୍ରତିଶ୍ରୁତି ଯାହା ରହିଛି ବର୍ତ୍ତମାନ ସମୟରେ ଯଦି କାର୍ଯ୍ୟକାରୀ ହୋଇଯିବ ସଂଗ୍ରାମ, ତାହେଲେ ସିଧାସଳଖ କୁହାଯାଇପାରିବ ଯେ ଅନେକାଂଶରେ ପ୍ରତ୍ୟେକ ବର୍ଷ ଯେଉଁ ମରୁଡ଼ି ସମସ୍ୟା ଦେଖାଦେଉଛି ତାହା କମସେ କମ୍ ଦେଖିବାକୁ ମିଳିବ ନାହିଁ। ଜଳସେଚନ ଏକ ବଡ଼ ସମସ୍ୟା ହୋଇ ରହିଛି। ଆଜିର ଦିନରେ ମଧ୍ୟ ଜଳସେଚନ ସବୁଠୁ ବଡ଼ ଚିନ୍ତାଜନକ ବିଷୟ ହୋଇ ରହିଛି ପଶ୍ଚିମ ଓଡ଼ିଶାରେ। ବଲାଙ୍ଗୀର କଥା କୁହାଯାଉ, କଳାହାଣ୍ଡି କଥା କୁହାଯାଉ, ଏ ତମାମ ଅଞ୍ଚଳରେ ମଧ୍ୟ ଆଜିର ଦିନରେ ଜଳସେଚନ ଏକ ବଡ଼ ସମସ୍ୟା ହୋଇ ରହିଛି ଏବଂ ଏହାରି ଭିତରେ ଯେଉଁ ପଦକ୍ଷେପ ନିଆଯାଉଛି ସେ ପଦକ୍ଷେପ କେତେ ଦୂର ଫଳପ୍ରଦ ହେଉଛି ତା ଉପରେ ନିଶ୍ଚିତ ପକ୍ଷେ ନଜର ରହିବ। ଏବଂ ଯଦି ରାଜନୀତି ଜଣଙ୍କର ଭଲ ପାଇଁ ହେଉଛି ତାହେଲେ ସେ ରାଜନୀତିକୁ କେହି ପ୍ରକୃତରେ ଅସ୍ୱୀକାର କରିବେ ନାହିଁ ଏବଂ ସେ ରାଜନୀତିକୁ କେହି ନିନ୍ଦା କରିବେ ନାହିଁ। କିନ୍ତୁ କେବଳ ଦଳୀୟ ଶ୍ରେୟ ଏବଂ ରାଜନେତାଙ୍କ ଭିତରେ ଟଣାଓଟରା ଠିକ୍ ନୁହଁ। ଯଦି ସେଠି କୃଷକଙ୍କର ଉନ୍ନତି ହେଉଛି ତାହେଲେ ଏଇ ରାଜନୀତିକୁ ବୋଧହୁଏ ସମସ୍ତେ ସ୍ୱାଗତ କରିବେ।